କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓ ଦେଖି ଲାଇକ୍, କମେଣ୍ଟ, ସେୟାର କରୁଥିବେ। ଆଜି ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇଯାଇଛି। ମୁଁ ଆଜି ଏଠି ମିଠା ଖେଚୁଡ଼ିଟା ବନେଇବି, କିନ୍ତୁ ଯେଉଁ କାନିକାଟା ବନେ ସେଇଟା ବନେଇବିନି, ମୁଁ ଏଇଟା ଅଲଗା ଟାଇପ୍ର ଗୋଟେ ବନେଇବି। ଆପଣମାନେ ବି ଦେଖନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କିଛି ଚିନି ନେଇଯାଇଛି, ଗୋବିନ୍ଦ ଭୋଗ ଚାଉଳ, ଟିକେ କାଜୁ, ଟିକେ କିସମିସ୍, ଟିକେ ତେଜପତ୍ର, ଗୋଟେ ତେଜପତ୍ର ମୁଁ ଏଠି ନେଇଛି, ଆଉ ଟିକେ ଗୋଲମରିଚ ନେଇଛି, ଲବଙ୍ଗ ନେଇଯାଇଛି ଟିକେ, ଆଉ ଟିକେ ଗୁଜୁରାତି ନେଇଯାଇଛି। ଗୁଜୁରାତିଟାକୁ ଟିକେ କୁଟିକିରି ପକାଇଦେବେ, ତାହେଲେ ତା ସ୍ମେଲଟା ଭଲ ଆସିବ। ଟିକେ ହଳଦୀ ଗୁଣ୍ଡ ନେଇଛି, ଆଉ ଗୋଟେ 2ଟା ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଘିଅ ନେଇଛି। ପ୍ରଥମେ ମୋର ଏଇଠି ହିଟ୍ ହେଇଗଲାଣି କୁକର୍ଟା, ମୁଁ ଏଇଟା ପ୍ରେସର୍ କୁକର୍ରେ ବନାଉଛି। ଆପଣ ଏଇଟା ପୂଜା ଦିନରେ ବନେଇକିରି ଘରେ ପୂଜା କରିପାରିବେ। ପୂଜା ଦିନରେ ଏଇଟାକୁ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆ ସାଙ୍ଗରେ ତରକାରୀ ପତ୍ର କିଛି ବି ଦରକାର ନାହିଁ, ଖାଲି ଏଇଟାକୁ ଆପଣମାନେ ଖାଇପାରିବେ। ମୋର ଏଠି ହିଟ୍ ହେଇଯାଇଥିଲା କୁକର୍ଟା, ତ ମୁଁ ଆହିରେ ଘିଅ ପକାଇଦେଲି। ଏବେ ମୁଁ ଯେଉଁ ରଖିଥିଲି ଇଲାଇଚି, ତେଜପତ୍ର, ଲବଙ୍ଗ, ଗୋଲମରିଚ ସବୁ ପକାଇଦେଲି ତଡ଼କାରେ। ପକାଇକି ମୁଁ ଏହିରେ କାଜୁ କିସମିସ୍ ପକାଇଦେଲି। ମୁଁ ଭଲସେ କାଜୁ କିସମିସ୍କୁ ଏଠି ଫ୍ରାଏ କରିଦେବି। ଲାଇଟ୍ ବ୍ରାଉନ୍ ହିଁ କରିବେ, ବେଶୀ ଫ୍ରାଏ କରିବେନି, ନହେଲେ କାଜୁଟା ଜଳିଯିବ। ଜଳିଗଲେ ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ମୋର ଏଠି କାଜୁ କିସମିସ୍ ହେଇଗଲାଣି। ମୁଁ ଚାଉଳଟାକୁ ଯେଉଁ ରଖିଥିଲି, ଗୋବିନ୍ଦ ଭୋଗ ଚାଉଳଟାକୁ, ମୁଁ ଭଲ ଭାବରେ ସେ ଚାଉଳଟାକୁ ଘିଅରେ ଭାଜିଦେବି। ଟିକେ ଚାଉଳଟାକୁ ଭାଜିଦେବେ। ଚାଉଳଟାକୁ ଭାଜିଲେ ହିଁ ଚାଉଳଟା ଆମର ଯେଉଁ ମିଠା ଖିଚୁଡ଼ିଟା ବନେଇବି ସେଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବେଶୀ ବ୍ରାଉନ୍ କରିକି ଭାଜିବେନି। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଠି ଲାଇଟ୍ ବ୍ରାଉନ୍ କରିକି ଭାଜିଛି ଚାଉଳଟାକୁ। ଲାଇଟ୍ ବ୍ରାଉନ୍ କରିକିରି ହିଁ ଭାଜିବେ ଚାଉଳଟାକୁ। ଦେଖନ୍ତୁ, ଚାଉଳଟା ମୋର ଭାଜି ହେଇଗଲା। ଏଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ସିକ୍ରେଟ୍ କହୁଛି, ଏଇଠି ଆମେ ପାଣି ପକାଇବାନି, ଆଜି କ୍ଷୀରରେ ବନେଇବା ଏଇଟା। ଦେଖନ୍ତୁ, ମୋର ଏଇଟା ରେଡ଼ି ହେଇଗଲା। ମୁଁ ଅଧା ଲିଟର କ୍ଷୀରକୁ ଭଲସେ ଗରମ କରିକି ଥଣ୍ଡା କରିକି ରଖିଛି। ଆପଣ ଗରମ କ୍ଷୀର ଦେବେନି, ଗରମ କ୍ଷୀର ଦେଲେ ଚାଉଳଟା ବେଶୀ ବତୁରିଯିବ। ଦେଖନ୍ତୁ, ମୁଁ ଏଇଟା ମେଜରମେଣ୍ଟ କରିକିରି ଚାଉଳ ନେଇଥିଲି, ଆହିରେ ହିଁ ମେଜରମେଣ୍ଟ କରିକିରି ମୁଁ କ୍ଷୀର ଦେଉଛି। ମୁଁ ଗୋଟେ କପ୍ ଆହିରେ ଗୋଟେ ବାଉଲଟେ ନେଇଥିଲି ଚାଉଳ, ଆପଣମାନେ ଦେଖିଛନ୍ତି। ଆହିରେ ମୁଁ 2 କପ୍ କ୍ଷୀର ଦେବି। 2 କପ୍ କ୍ଷୀର ମୁଁ ଏଠି ଦେଇଦେଲି। ମୋତେ ଲାଗୁଛି ଆଉ ଟିକେ ପାଣି ବି ଏଠି ମିକ୍ସ କରିବାକୁ ପଡ଼ିବ। ଗୋଟେ ଅଧ ବାଉଲଟେ ଆଉ ପାଣି ଏଠି ମିକ୍ସ କରିଦେବି। ଦେଖନ୍ତୁ, ଅଧ ବାଉଲଟେ ପାଣି ମୁଁ ମିକ୍ସ କରିଦେଲି ଏଠି। ଚିନିଟା ଏଇଟା ଦେଇଦେବା। ଚିନିଟା ଦେଇକି ଭଲସେ ଟିକେ ଗୋଳେଇ ଦେବା ଏଟାକୁ। ଆପଣ ଯଦି ଚାହିଁବେ ଟିକେ ଲୁଣ ଦେଇକିରି ଆକୁ ସିଟି ମାରିପାରିବେ, କିନ୍ତୁ ମୁଁ ଏଠି ଟିକେ ହଳଦୀ ଦେଇଛି। ବିନା ହଳଦୀରେ ଖେଚୁଡ଼ି କଲେ ଆମ ଘରେ ପୂଜା ହୁଏନି, ସେଥିପାଇଁ ମୁଁ ଏଠି ଟିକେ ହଳଦୀ ଦେଇଛି। ଆପଣ ଚାହିଁଲେ ହଳଦୀ ଗୁଣ୍ଡଟାକୁ ସ୍କିପ୍ କରିପାରିବେ, କିନ୍ତୁ ଲୁଣ ଆଡ଼୍ କରିବାକୁ ବିଲକୁଲ ଭୁଲିବେନି। ଲୁଣ ଆଡ଼୍ କରିବାକୁ ଭୁଲିଲେ ଟେଷ୍ଟ ଲାଗିବନି ମିଠା ଖେଚୁଡ଼ିଟା। ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଲୁଣ ଦେଇଦେଲି। ମୁଁ ହଳଦୀ ଗୁଣ୍ଡ ଲୁଣ ମିଶାଇକି ରଖିଥିଲି, ଗୋଟେ ଥରରେ ପକାଇଦେଲି। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ବାସ୍ ଆଉ ଟିକେ ଏଠି ମୁଁ ଟିକେ ଗୋଲାପ ଜଳ ଦେଇଦେଲି ଏଠି।
ଆକୁ ମୁଁ ଏବେ ବନ୍ଦ କରିଦେବି କୁକର୍କୁ, ସିଟି ଆସିବା ପାଇଁ ଛାଡ଼ିଦେବି। ଆପଣ ବେଶୀ ସିଟି ଦେବେନି, ଗୋଟେ ସିଟିରେ ହିଁ ସେଇଟା ହେଇଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋର ଗୋଟେ ହୁଇସିଲ୍ ଆସିକି ଏଇଠି ରେଡ଼ି ହେଇଗଲା ମିଠା ଖେଚୁଡ଼ିଟା। ଆପଣ ବେଶୀ ହୁଇସିଲ୍ ଦେବେନି, ନହେଲେ ବେଶୀ ଚିପଚିପା ହେଇଯିବ ଖେଚୁଡ଼ିଟା, ବିଲକୁଲ ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମିଠା ଖେଚୁଡ଼ିଟା ମୋର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ।